ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏସବୁ ଜିନିଷ ଆପଣ ଦେଖିବା ପାଇଁ ପାଉଛନ୍ତି ଏ ଲାଇଫ୍ ଅଫ୍ ଉତ୍ତମ ୟୁଟ୍ୟୁବ୍ ଚ୍ୟାନେଲରେ। ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ତ ହାଇ, this is Uttam. ନମସ୍କାର ସମସ୍ତଙ୍କୁ। ଆଶା କରିକି ଆପଣ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ବାରିପଦାରେ ପ୍ରଥମ ଥର ପାଇଁ ଖୋଲିଯାଇଛି ସାଇନ୍ସ ସେଣ୍ଟର, ଯାହାର ପୁରା ନାମ ହେଉଛି ପଣ୍ଡିତ ରଘୁନାଥ ମୁର୍ମୁ ସାଇନ୍ସ ସେଣ୍ଟର କମ୍ ପ୍ଲାନେଟୋରିୟମ୍। ଆଉ ଏହାର ଏକ୍ଜାକ୍ଟ ଲୋକେସନ୍ କଥା ଯଦି କହିବି, ତେବେ ଆମର ଯେଉଁ ଦେବେନ୍ଦ୍ରପୁର ରହିଛି, ଦେବେନ୍ଦ୍ରପୁର ଆଉ ରଘୁନାଥପୁର ମଝାମଝିରେ এই ପ୍ଲାନେଟୋରିୟମଟି ତିଆରି କରାହେଇଛି। ଏକ୍ଜାକ୍ଟ ଲୋକେସନଟା ମୁଁ ଆମର ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି, ଆପଣ ଆସିକି ଭିଜିଟ୍ କରିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓରେ ଆମର ଯେଉଁ ନୂଆ କରି ଯେଉଁ ସାଇନ୍ସ ସେଣ୍ଟରଟି ଖୋଲା ହେଇଛି, ସେଥିରେ କ'ଣ କ'ଣ ସବୁ ସାଇନ୍ସ ରିଲେଟେଡ଼୍ ସାମଗ୍ରୀ ରହିଛି ଏବଂ ତା ସହିତ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି, ସବୁ ଆପଣଙ୍କୁ ଏଇ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖେଇବି। ତ ମୋ ସହ ଶେଷ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଘର୍ଷଣ କିପରି ସାହାଯ୍ୟ କରେ? କିପରି ସାହାଯ୍ୟ କରେ? ମାନେ କୋଉଟାରେ କମ୍ ଜାମ୍ପ ହେଉଛି, କୋଉଟାରେ ବେଶୀ ଜାମ୍ପ ହେଉଛି ଘର୍ଷଣ ଯୋଗୁଁ ନା? ଦୁଇଟା ଦେଖିବା। କରିକି ଦେଖିବୁ। ଆଚ୍ଛା, ଏଠି ଘର୍ଷଣ ରିଲେଟେଡ୍ ନେଇକି କୁହାହେଇଛି। ଏଠି ଆପଣ ଦେଖିପାରୁଥିବେ ଡାଇନୋସର ପିଲାମାନଙ୍କୁ ଆକର୍ଷଣ କରିବା ପାଇଁ। ଆଉ ଏଇଟା କ'ଣ ରହୁଛି? ଏଥିରେ କ'ଣ ଅଲଗା ଲାଗିଛି। ଏଟା ଆପଣ ଯଦି ଏଣ୍ଟ୍ରି କରିବେ, ଏଣ୍ଟ୍ରିର ଲେଫ୍ଟ ସାଇଡ଼୍ରେ ସବୁ କିଛି ଅଛି। ଏବେ ଯିବା ସେଇ ସାଇଡ଼୍କୁ ଦେଖିବା। ଯଦି ଆପଣ ପ୍ରକୃତରେ ଅନ୍ୟ ପାର୍ଶ୍ୱରେ ପ୍ରତିଛବି ଦେଖୁଛ, ତୁମର ଆଖି ପକ୍ଷୀ କିମ୍ବା ପିଞ୍ଜରା ଦେଖିବା ଜାରି ରଖିଛି। ଏହା ଏକ ଯାଦୁକରୀ ଅପ୍ଟିକାଲ ଭ୍ରମ, ଯାହା ଆପଣଙ୍କୁ ବିଶ୍ୱାସ କରେ ଯେ ପିଞ୍ଜରା ଭିତରେ ଏକ ପାରା ଅଛି। ଘରଟା କଣ୍ଟିନ୍ୟୁ କରିବା। ମାନେ ଏଠି କ୍ରିଏଟ୍ କରାହେଇଛି ଯେ ପଞ୍ଜରା ଭିତରେ ଶୁଆଟା ଅଛି ବୋଲି। ତ ଭିଡ଼ିଓ ଦେଖେଇବାର ଜିନିଷ ଆଉ କିସ।
ମୁଁ ଯାଉଛି ଭାରି।
ମାନେ ସିଧା ଅଛି କିନ୍ତୁ ଉଲ୍ଟା ଦେଖାଯିବ।
ହୁଁ, ଗୋଡ଼ଟା ଉପର ଆଡ଼େ କରିକି ଚାଲିଛ ନା ତଳ ଆଡ଼େ?
ନା, ଇଏ ଅଛି।
ଉପର ଆଡ଼େ।
ଉଲ୍ଟା ଦେଖୁଛୁ ମିରରର ଯୋଉ ଇଏଟା।
ନା, ଚାଲିଛ ସେଟା ଦେଖିବ ନା, ସେଟା ଜଣା ପଡ଼ିବ ନା ସେ ଭିଡ଼ିଓ କରିକି। ଗୋଡ଼ ଉପର ଆଡ଼େ କରିକି ଚାଲିଛ ନା।
ଟିକେ ଚାଲ ଚାଲ, ଟିକେ ଦେଖେ। ଏଇଟା ହଉଛି କ'ଣ? ଟେଲିଫୋନ୍ ପାଇପ୍ ନା?
Telephonic pipe.
ପହଞ୍ଚିଲୁ? ହଁ, କହ। ହଁ, ପୁରା ଶୁଭୁଛି। ତୁ ଶୁଣ, ତୁ ଶୁଣେ ନା, ତୁ ଶୁଣ। ଗୀତଟା ଶୁଣୁ। ଲାଇଫ୍ ଅଫ୍ ଉତ୍ତମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆସିକି ମୋ ଚ୍ୟାନେଲକୁ ଶୁଣ ଟିକେ, ଶୁଣ। ଅନ୍ କରି ରଖିଛି କି ପାଖରେ?
ଏ ଲାଇଫ୍ ଅଫ୍ ଉତ୍ତମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏଇସବୁ ଜିନିଷ ଆପଣ ଦେଖିବା ପାଇଁ ପାଉଛନ୍ତି ଏ ଲାଇଫ୍ ଅଫ୍ ଉତ୍ତମ ୟୁଟ୍ୟୁବ୍ ଚ୍ୟାନେଲରେ। ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ଶୁଭୁଛି ତ? ଆଚ୍ଛା, ହଁ। ଏ ଲାଇଫ୍ ଅଫ୍ ଉତ୍ତମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣ ଏଇ ଚ୍ୟାନେଲଟା ଦେଖୁଛନ୍ତି ଲାଇଫ୍ ଅଫ୍ ଉତ୍ତମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ସେମିତି ବୁଝାନ୍ତୁ ନାହିଁ, କପିରାଇଟ୍ ଆସିଯିବ। ଓକେ, ନିହାତି ସବସ୍କ୍ରାଇବ୍ କରିବେ। ଆମର ଏଠି ମୂର୍ତ୍ତି ସ୍ଥାପନ କରାହେଇଛି।
Doctor APJ Abdul Kalam.
World time, time ସେଇଟା ଲେଖା ହେଇଛି।
7 ଘଣ୍ଟା ବ୍ୟବହାର।
ଟାଇମ୍ ପିରିୟଡ଼ଟା ଦେଖେଇଛି ଏଠି, ଦେଖିପାରୁଥିବ, ଲେଖା ହେଇଛି ହେଲା। ଇଣ୍ଡିଆନ୍ ଟାଇମ୍ରେ ଯେତେ ହେଇଛି ଏଇଟା ଦେଖିପାରୁଥିବ। ସେଇ ଟାଇମ୍ ଅନୁସାରେ କେଉଁ ଦେଶରେ କେଉଁ ଟାଇମ୍ ହେଇଛି, ଏଇଟା ଆପଣ ଆସିକି ଦେଖିପାରିବେ। ଠିକ୍ ଅଛି। ଦେନ୍ ଏଟା କ'ଣ? ଏଟା କ'ଣ? ଲିଭର। ଆଚ୍ଛା, ଏଟା ଲିଭର ଗା ସିଷ୍ଟମକୁ ବୁଝା ହେଇଛି। ଯେଉଁ ଆମର ଥାଏ ତିନିଟା ଲିଭର, ଯେଉଁଥିରେ କି ଆମର ଗୋଟେ ଆଡ଼େ ଓଜନ ଥାଏ, ଗୋଟେ ଆଡ଼େ ଆମେ ମାନେ ଶକ୍ତି ପ୍ରୟୋଗ କରିଥାଉ, ଆଉ ଗୋଟେ ଆଡ଼େ ଜଏଣ୍ଟ ପଏଣ୍ଟ ଥାଏ, ଯେଟାକୁ ଆମେ ଫାଲକ୍ରମ୍ କହିଥାଉ। ସେଇଟା ଏଇଠି ଦେଖେଇଛି। ତ କେଉଁ ଜଏଣ୍ଟ ପଏଣ୍ଟରେ କେଉଁ କେଉଁ ମାନେ କେଉଁଠି ୱେଟ୍ଟା ଥିଲେ ଇଏ ହେବ, ଏଇଟା ଲିଭର ସିଷ୍ଟମଟା ଏଇଠି ଦେଖେଇଛି ହେଲା। ଏଠି ଆମେ ଏଇଠି ହେଲା, ଏଠି ଇଜିରେ, ଏଠି ହେଉଛି ଇଜିରେ ଉଠି ଯାଉଛି। ଏଇଟା ଟିକେ ଟିକେ ଇଏ ହେଉଛି ନା, ଏଇଟା ଆଉ ଟିକେ ବେଶୀ ଯିବ। ହଁ, ଏଠି ଲିଭର ସିଷ୍ଟମଟାକୁ ଦେଖା ହେଇଛି। ତିନିଟା ଲିଭର ଯୋଉ ଅଛି, ଫାର୍ଷ୍ଟ କ୍ଲାସ୍, ସେକେଣ୍ଡ କ୍ଲାସ୍ ଏବଂ ଥାର୍ଡ କ୍ଲାସ୍ ଲିଭର। ଆଚ୍ଛା, ଏଟା ସବୁ ସରି, ଏଠି ତିନିଟା ଯୋଉ ଲିଭର ଦେଇଛି, ଏଟା ହେଉଛି ଫାର୍ଷ୍ଟ କ୍ଲାସ୍ ଲିଭର ହେଲା। ଏଠି ହେଉଛି ସେକେଣ୍ଡ କ୍ଲାସ୍ ଲିଭର ହେଲା। ସେଇଠି ଫାଲକ୍ରମ୍, ଏଠି ଆମେ ୱେଟ୍ ଦଉଛେ ହେଲା। ଏଠି ଆମେ ୱେଟ୍ ଦଉଛେ, ମଝିରେ ରହିଯାଉଛି ଆମର ରେଜିଷ୍ଟାନ୍ସଟା ରହିଯାଉଛି ହେଲା। ଏଟା ହେଉଛି ଥାର୍ଡ କ୍ଲାସ୍, ଯେଉଁଥିରେ କି ଆପଣ ଏଠି ଦେଖିପାରୁଥିବେ, ଏଇଟା ମଝିରେ ରହିଯାଉଛି। ଆମେ ଏଠି ମାନେ ଆମର ଏଠି ଫୋର୍ସଟା ଆପ୍ଲାଏ କରୁଛେ, ଗୋଟେ ସାଇଡ୍ ରହିଯିବ ଆମର ରେଜିଷ୍ଟାନ୍ସଟା, ଆଉ ଗୋଟେ ସାଇଡ୍ ରହିଯିବ ଆମର ଫାଲକ୍ରମଟା ହେଲା। ଏଇଟା ହେଉଛି ସେଠି first class, second class, third class lever ଲାଗିଛି।
ସେଇଟା କଷ୍ଟ ଲାଗିଲା।
ଫାଲକ୍ରମ ପୁରା ଏଠି ମଝିରେ ଏଇଠି ରହିଯାଉଛି। ଯୋଉ ଆମର କଇଁଚି ଥାଏ। ଆମର ବଡି ଫଙ୍କସନ୍ ବି ତିନିଟା ଲିଭରକୁ ନେଇକି ହେଇଥାଏ। ଫାର୍ଷ୍ଟ କ୍ଲାସ୍ରେ କେଉଁ ଫଙ୍କସନ୍ କରିଥାଉ, ସେକେଣ୍ଡ କ୍ଲାସ୍, ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି ସେମାନେ ଠିକ୍ ଜାଣିପାରୁଥିବେ। ଲିଭର କଥାଟା ଏଇଠି ଦେଖା ହେଇଛି ପୁରା।
ହୁଁ।
ତୁ କହିବୁ ମାରିଲୁ।
ହଁ, ମାତି।
ନା, ଥାର୍ଡ କ୍ଲାସ୍ ଲିଭରରେ ଆମେ ବଳ ପ୍ରୟୋଗ କରିକି ଦେଖୁଛେ।
ଆଚ୍ଛା, ବଡ଼ ବାଲାଟାକୁ ଯିବା ଥରେ।
ସେଟା କିଛି ନୁହେଁ ନା।
1, 2, ready, ready.
ବାବୁ ବଳ ବେଶୀ ଅଛି ଆଉ।
ଏଇଟା ସେ ଦେଖେଇ ଦେଲେ।
ଏଇଟା ଗୋଟେ ସେଟା ଆମେ ବୁଝିପାରିଲେନି।
ଡବଲ ଇଞ୍ଜିନ କ'ଣ? ଟ୍ରେନ୍ ପଟରିକା ଏଇ ସିଦ୍ଧାନ୍ତରେ ଚାଲେବେ, ଏଇଟା ଯୋଉ ଇଏରେ।
ଆଚ୍ଛା।
ଟ୍ରେନ୍ ପଟରି।
ଆଚ୍ଛା, ଏଠି ଯୋଉ ଦେଖ, ଏଠି ଡାଉନ୍ ଅଛି ହେଲା, ଏମିତି ହେଇକି ଅଛି ନା।
କିନ୍ତୁ ଏମିତି ଅଛି, ଏଇଆଡ଼ୁ ଏଇଠୁ ମାରି ଯାଇପାରିବେ।
ହଁ।
ଏଇଠୁ ଏଇଠୁ ମାରି ଜାଣିପାରିବେ।
ମଝିଟା ହାଇଟ୍ ଅଛି।
ମଝିଟା ହାଇଟ୍ ଅଛି।
ମଝିଟା ହାଇଟ୍ ଅଛି ଆଉ ଡାଉନ୍ ଅଛି, କିନ୍ତୁ ସେମାନେ ସବୁବେଳେ ଉପରକୁ ହିଁ ଯାଉଛି।
କିସ ପାଇଁ ଯାଉଛି, ଏଟା କନସେପ୍ଟ ଅଛି ଯେ।
ଏଟା ଗୋଟେ କନସେପ୍ଟ ଅଛି, ଏଠି ଲେଖା ହେଇଛି ହେଲା। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିକି ଜଣେଇବେ। ପାରାବୋଲିକ ଡିସ୍ ଲାଗିଛି, ଦେଖିପାରୁଥିବେ। ଏଇ ପଏଣ୍ଟରେ ରହିକି କଥା ହେଲେ, ସେଇ ପଏଣ୍ଟରେ ରହିକି ମାନେ ରହିବେ ଯଦି ଆପଣ ଇଜିରେ ସାଉଣ୍ଡଟା ଶୁଣିପାରିବେ। ସେଇଟା ଏଠି ଦେଖାହେଇଛି। ଦେନ୍ ଆଗକୁ ଯିବା। ଆମେ ତ ପ୍ରବଳ ଖରାରେ ଆସିଛେ, ଯେହେତୁ ବାରିପଦାରେ କିଛି କାମ ଥିଲା, ତ ଭାବିଲୁ ଆଜି ଏଇଟା ଆପଣଙ୍କୁ ଦେଖେଇଦେବୁ। ତ ଆମେ ଯେଉଁ ସମୟରେ ଆସିଛେ କେହି ଆସିନାହାନ୍ତି, ଆପଣ ଆରାମସେ ଦେଖେଇ ବି ହେଉଛି। ଆଉ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଏ ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ ଚାହୁଁଛନ୍ତି, ତେବେ ରବିବାର ଦିନ ଆସିବେ, ବେଷ୍ଟ ହେବ। ସେଇଦିନ ଭିଡ଼ ହେଇଥାଏ। ତ ଆଉ କିଛି ଜିନିଷ ରହିଛି, ସେଇଟା ଦେଖେଇଦେବା, ଦେନ୍ ଏଠୁ ବିଦାୟ ନେବା। ଅଛି ଆଉ ଫଳକଟା ଅଛି ଏଠି।
ଗୋଟେ ରହିଛି ଷ୍ଟାଚୁ, ମୂର୍ତ୍ତି କଥା। କ'ଣ ଲେଖା ହେଇଛି ପଢ଼ିଦେବେ। ଏଇଟା ଗୋଟେ ଲାଗିଛି, ଦେଖିପାରୁଥିବେ ଦୁଇଟା ପ୍ରତିମୂର୍ତ୍ତି ମଧ୍ୟରେ।
ଏଇଟା ଜଣକୁ ପଚାରିଲେ କିଛି
ଏଇଟା କ'ଣ ଦେଇଛି, ମାନେ ସାଉଣ୍ଡ ସିଷ୍ଟମକୁ ନେଇକି ଏଠି ପ୍ରାୟ ବାହାରେ ରଖିଛନ୍ତି ସବୁ। ଦେଖିପାରୁଥିବେ କ'ଣ ସବୁ ଲେଖା ହେଇଛି।
ଇକୋ ହଉଛି ନା ଶୁଣିବା ନେଲୁ। ଆଉ ଟିକେ ପାଖକୁ ନେଲୁ। ହ୍ୟାଲୋ ହ୍ୟାଲୋ, ଇକୋ ହଉଛି ନା?
ସେଟା କ'ଣ ରହିଲା? ଘରଗା ଅଛି। ଏଇଟା ହେଉଛି ଆମର କି କନା ଏଠି ଦରକାର, ଡ୍ରୋନ୍ ସୁଟ୍ଟା ଦରକାର। ଆଉ ଏଇଟା କିସ ଆମର ତ ମାନେ ଆମେ ଗୋଟେ ଅଡ୍ ଟାଇମ୍ରେ ଆସିଛୁ, ତେଣୁ ଭିତରେ ଯେଉଁ ପ୍ରୋଜେକ୍ଟ ଦେଖାହୁଏ ସେଇଟା ବି ଦେଖିପାରିବା ନାହିଁ, କାହିଁକିନା ସେମାନେ କହିଲେ କି 30 ଜଣ ମିନିମମ୍ ଦରକାର, 30 ଜଣ ହେଲେ ଯାଇକି ସେମାନେ ଦେଖେଇବେ।
ଏଇଟା ଗୋଟେ ସାଇକେଲ ନେଇକି ଦେଖାଯିବ।
ତ ସେମାନେ କହିଲେ କି ଆପଣ ରବିବାର ଦିନ ଆସନ୍ତୁ, ରବିବାର ଦିନ ପୁରା ଭିଡ଼ ହୁଏ ହେଲା।
ଗୋଟେ ସାଇକେଲ ଦେଖାଯିବ, ଏ ସାଇଡରୁ ଦେଖ ଗୋଟେ, ସେ ସାଇଡରୁ ଦେଖ ଗୋଟେ, ସାଇକେଲ ଦେଖାଯିବ।
ତ ଆଉ କିଛି ଦେଖିଦେବୁ। ଖରା ବି ପ୍ରବଳ ହେଉଛି।
ସାଇକେଲ ହେଇଗଲା ଆଉ ଗୋଟେ ସାଇକେଲ ହେଇଗଲା ଆଉ।
ଏଠି ଦେଖିପାରୁଥିବେ ସାଇକେଲଟା, ଭ୍ୟୁ ପଏଣ୍ଟଟା, ଗଭୀରତାର ଧାରଣା। ଦେଖିପାରୁଥିବେ କ'ଣ ଲେଖା ହେଇଛି। ସାଇକେଲ ଲଗେଇ ଦଉଛି, ଯେଉଁଟାକି ମିଶିନି ଗୋଟେ ଜାଗାରେ ବି, କିନ୍ତୁ ସାଇକେଲ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ। ଏଇଟା କ'ଣ ଦେଇଛି? ସିମ୍ପେଥେଟିକ୍ ସୁଇଙ୍ଗ। ଦେଖିପାରୁଥିବେ କ'ଣ ସବୁ ଲେଖା ହେଇଛି। ଜଣେ ଫୋର୍ସ ଦେଲେ ସେ ଅଟୋମେଟିକ୍ ଆଉ ଜଣେ ଫୋର୍ସ ଆପେ ପାଉଛି ନା।
ମାନେ ଧୀରେ ଧୀରେ ସେ ତୁମଠୁ ବି ସ୍ପିଡକୁ ପଳେଇ ଆଇଲା।
ତାପରେ ମୁଁ ଯିବି ବୋଧେ। ହଁ।
ଅଟୋମେଟିକ୍ ହେଉଛି।
ସ୍ଲୋ ହେଇଯିବ, ତୁମଟା ହଁ,
ମାନେ ଗୋଟେ ସ୍ପିଡ ରହିଲେ ଗୋଟେ ସ୍ଲୋ ହେଉଛି, ଗୋଟେ ସ୍ଲୋ ରହିଲେ ଗୋଟେ ସ୍ପିଡ ହେଉଛି। ଆଉ
ତୁମଟା ଏଇନା ସ୍ପିଡ ହେଇଗଲା, ମୋରଟା ଧୀରେ ହେଇଗଲା।
ତୋଟା ଯେତେବେଳେ ସ୍ଲୋ ହେଇଯିବ, ତାଟା ସ୍ପିଡ ହେବ।
ହଁ, ଏ ଧୀରେ ଧୀରେ ମୋରଟା ସ୍ପିଡ ହେଇତେ ଷ୍ଟାର୍ଟ ନେଲା।
ଆଚ୍ଛା,
ଗୋଟେ ସାଇଡରୁ ଛାଡ଼ିଥିଲେ ହିଁ ବେଶୀ ହେଇଥାନ୍ତା।
ମୁଁ ଏଇନା ମୁଁ ଏଇନା ଧୀରେ ଅଛି। ଏଇ ମୋର ଗାଡ଼ି ଚାଲବା ଷ୍ଟାର୍ଟ ହେଲା। ଚାଲ ରେ ଗାଡ଼ି ଚାଲ, ଚାଲ ରେ ଗାଡ଼ି ଚାଲ। ବ୍ରୁମ୍ ବ୍ରୁମ୍। ବରସେ ଆସିଲା ରଜ, ତାପରେ ମୁଁ ଜାଣିନି କିଛି ରେ ବାବୁ।
ମାନେ ଏଠି କନସେପ୍ଟଟା ହେଉଛି ଜଣେ ସ୍ପିଡ ଗଲେ ଜଣେ ସ୍ଲୋ ଯାଉଛି।
ନା ନା, ଗୋଟେ କନଷ୍ଟାଣ୍ଟ ହେଇଯିବ, ଆଉ ଗୋଟେ ସିଏ ବି ସ୍ପିଡ଼କୁ ଆସିଯିବ ଜଣେ ସ୍ଲୋ ହେଲା ପରେ। ର।
ମାନେ ଥରେ ଫୋର୍ସ ଆପ୍ଲାଏ କଲେ ସେଇଟା ମଲ୍ଟିପୁଲ ହେଉଛି।
ହଁ
ହଁ, ତୁ ସ୍ଲୋ ହେଇ ଆସିଲୁ, ଇଏ ଏଇନା ସ୍ପିଡ଼ ହେଇଯିବ ଦେଖ।
ଦେଖିଲୁ।
ତାପରେ ଇଏ
ମାନେ ଫୋର୍ସ ସେମ୍ ରହୁଛି ନା? ଆମେ ଥରେ ପ୍ରଥମ ଯୋଉ ଫୋର୍ସଟା ଆପ୍ଲାଏ କରିଦେଲେ
ହଁ ହଁ।
କିଛି ଲସ୍ ହଉଥିବ, କିଛି ଲସ୍ ହଉଥିବ ଆଉ।
ସେମ୍ ରହୁଛି, ଟିକେ ଟିକେ କରିକି ଲସ୍ ହବ।
ଦେଖ, ଇଏ ଏଇନା ସ୍ଲୋ ହେଇକି ଆସିଲା, ଏଇନା ତୋର ସ୍ପିଡ଼ ବଢ଼ିଗଲା।
ବଢ଼ିଆ। ଆଉ
ମଜା ଲାଗିଲାନି?
ଏଇଆ ଘରେ ରଖିଦେଇଥିବୁ, ଜଣେ ଝୁଲୁଥିବ, ବାସ୍ ଚାଲିଥିବ।
ବାह, ତୋର ଏଇନା ବନ୍ଦ ହେଇ ଆସିବ, ଇଏ ଏଇନା ଆରମ୍ଭ ହେଇଗଲା ଝୁଲିବା ପାଇଁ।
ଦେନ୍ ନା ଯିବା ଆଗ ଆଡ଼େ କିଛି ଆଉ ରହିଛି, ସେଇଆ ଦେଖେଇବା ଆପଣଙ୍କୁ। ଦେ ଏତିକ ଝୁଲ ଖରାରେ,
ଶୁଖୁଆ ହେଇଯିବ ନହେଲେ, ଏତିକି ଝୁଲ।
ଏତିକି ଝୁଲ, ଆଉ ବେଶୀ ଝୁଲନି।
ଶୁଖୁଆ ହବାର ମନ ଅଛି କି ତୋର?
ଭଜାକୁ ନେଇକି ଆସିବୁ ହେଲା।
ହେଁ, ଭଣଜାକୁ ନେଇକି ଆସିବୁ, ଭଣଜା ସାଙ୍ଗରେ ଝୁଲିବ, ମାମୁଁ ଭଣଜା ହେଇକି, ହେଲା।
ହଁ, ଭଜା ହେଲା।
ହେଲା।
ଆଲୁମିନିୟମ ଚକିତ ଏବଂ ଆଇରନ୍ ଚକିତ ଚକତି କ୍ରମରେ ବନ୍ଦ ହୋଇଯାଏ।
ଇଏ
ନିଷ୍କ୍ରିୟ ବସ୍ତୁରୁ ଏଇଟା କେମିତି ଏଇଠି ସବୁ ଘୁରେଇ ଦେବ ନା?
ସବୁ।
ଘୁରା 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 ଘୁରା।
ନା, ମୁଁ ଏକା ସ୍ପିଡରେ ତିନିଟା ଯାକକୁ ବୁଲେଇଲି। ସେଠି ଦେଇଛି ଲୁହାଟା ଲାଷ୍ଟ।
ଏଇଟା ଆଗେ ସରିବ ଦେଖ, ଏଇଟା ହିଁ ଆଗେ ସରିବ ନା।
ଏଟା ତ ଆଗେ ସରିବ। କିନ୍ତୁ ଏଠି ଦେଇଛି ଲୁହାଟା ଲାଷ୍ଟ।
ଇଏଟା ନଟଟା ଇଏ ହେଇଯାଇଛି ନା, ନଟଟା ଇଏ ହେଇଯାଇଛି।
ଥରେ ଘୁରେଇ ଦେବ ନା?
ନା ନା, ପୁରା ଲାଷ୍ଟ ନେଇ ଛାଡ଼ବା, ଇଏଟା ଆଗେ ପହଞ୍ଚିବ।
ଦେଖି କିଛି ନାହିଁ, ଘୁରେଇ କରି ନେଇଥିବ ନା।
ଘୁରେଇ ଘୁରେଇକି ଟାଣି ନେଲେ ବି କିଛି ନାହିଁ।
ଟାଣି ନେବ ନା ଆଗ ଉପରକୁ।
ପାଖରେ ଅଛି ବୋଲି ଏଟା ଶୀଘ୍ର
ତ ସେଇଠି ତାର ଏଠି ଗ୍ରାଭିଟେସନ୍ ଫୋର୍ସଟା ସେଠି ବେଶୀ ଇଏ ହେଉଛି ନା, ପାଖରେ ଅଛି ଗୋଟେ ପଏଣ୍ଟ ଅଛି, ତାର ଇଏଟା ପାଖରେ ଅଛି। ଏଇଟା ଡିଷ୍ଟାନ୍ସରେ ଯେହେତୁ ଅଛି, ତ ଏଇଟା ରହିଗଲା। ଏଇଟା ସୂର୍ଯ୍ୟ ଘଡ଼ି ସେଇ ଦେଖିକି ଏଠି ଆପଣ ସୂର୍ଯ୍ୟ ଦେଖିପାରିବେ, ଯେମିତି ଆମର କୋଣାର୍କ ଟେମ୍ପଲରେ ଗୋଟେ ଅଛି ସୂର୍ଯ୍ୟ ଘଡ଼ି। DNA।
ଗୁଲୁ, ତ ଡିଏନଏଟା ଭାଙ୍ଗି ଯାଇଛି।
ଡିଅକ୍ସିରାଇବୋ ନ୍ୟୁକ୍ଲିକ୍ ଏସିଡ୍, ଡିଏନ୍ଏଟା ଏଠି ତିଆରି ହେଇଛି। ଆଉ ଆମେ ଏଇଟା ଏଠି ଦେଖିବା। ଦେ ଗାଡ଼ି ଦେଖା ମୋତେ, ଗାଡ଼ି ଭଲ ଦେଖାଯାଉଛି ଏখানে ଫେସ୍ଟା। ଦେଖିପାରୁଥିବେ ଟିକଟ ପ୍ରାଇସ୍ଟା ବୟସ୍କ ଲୋକମାନଙ୍କ ପାଇଁ ହେଉଛି 40 ଟଙ୍କା, ପିଲାମାନଙ୍କ ପାଇଁ 20 ଟଙ୍କା, 3ରୁ 14 ବର୍ଷ ଭିତରେ। ଆଉ ଏଠି ଆପଣ ଅନଲାଇନ୍ ଫନଲାଇନ୍ କିଛି ନାହିଁ, ଏଠି କ୍ୟାସ୍, ଓନ୍ଲି କ୍ୟାସ୍ ନେଉଛନ୍ତି। ତ କ୍ୟାସ୍ ନେଇକି ଆସିବେ। ଯଦି ବଡ଼ ଲୋକ ଆସୁଛନ୍ତି 40 ଟଙ୍କା, ଆଉ ଛୋଟ ପିଲା 20
ସେ ବି ଏକ୍ଜାକ୍ଟ ମାତ୍ରାରେ କ୍ୟାସ୍।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କିଛି ଏଇ ପ୍ରକାର ଥିଲା, ଯେଉଁଟାକି ଆମର ବାରିପଦାରେ ନୂଆ କରି ଆମର ସାଇନ୍ସ ସେଣ୍ଟର ଖୋଲିଛି, ସେଟାକୁ ଆସିଥିଲି ଏବଂ କ'ଣ କ'ଣ ସବୁ ସାଇନ୍ସ ରିଲେଟେଡ଼ ଆପଣ ଦେଖିପାରିଲେ, ମାନେ ଇକ୍ୱିପମେଣ୍ଟ ହେଇଛି, କେଉଁ ସବୁ ସିମ୍ପଲ୍ ସାଇନ୍ସ ସବୁ ୟୁଜ୍ ହେଇଛି। ତ ଆଶା କରିବି ଆସିକି ଏଇଠି ଆପଣ ଭିଜିଟ୍ କରନ୍ତୁ, ବହୁତ ଆନନ୍ଦ ନେବେ। ତ ଏବେ ଏତେ ଭିଡ଼ ନାହିଁ, ତ ଭିଡ଼ିଓ ଟାଇମ୍ ହେଉଛି ରବିବାର ଦିନ, ଆଉ ଥରେ ଆପଣଙ୍କୁ ରିମେମ୍ବର କରିଦେଉଛି। ତ ଆଶା କରିକି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ମଜାଦାର ଭିଡ଼ିଓରେ, ସେତିକ ପାଇଁ ରହୁଛି। ଜୟ ଜଗନ୍ନାଥ।